ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ। ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କଲେ ରାଜ୍ୟପାଳ ଗଣେଶୀ ଲାଲ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାକୁ ହେବ ସିଲିଣ୍ଡର ବିତରଣ। ଅବସର ନେଲା କାର୍ଗିଲ ହିରୋ ମିଗ୍ 27 ଲଢୁଆ ବିମାନ। ଯୋଧପୁର ବେସ୍ରେ ବିଦାୟ ସମ୍ବର୍ଦ୍ଧନା। 4 ଦଶନ୍ଧି ଧରି ବାୟୁସେନାରେ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତାକାଲିଠାରୁ ବର୍ଷା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। 28 ତାରିଖରୁ ପ୍ରବଳ ଶୀତ ସୂଚନା ଦେଲା ପାଣିପାଗ ବିଭାଗ। ସେପଟେ 100 ବର୍ଷରେ ଦିଲ୍ଲୀରେ ଦ୍ୱିତୀୟ ସର୍ବନିମ୍ନ ତାପମାତ୍ରା। କାଜାଖସ୍ତାନରେ ବିମାନ ଦୁର୍ଘଟଣା। ଆମ୍ବାଚି ସହର ନିକଟରେ ଖସିପଡ଼ିଲା 100 ଜଣଙ୍କୁ ନେଇ ଯାଉଥିବା ବିମାନ। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେତେକ ସୁରକ୍ଷିତ ଥିବା ସୂଚନା। ଏବଂ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ Indian Super League football championship. ଆଜି ଓଡ଼ିଶା ଏଫ୍ସି ଓ ଜାମଶେଦପୁର ଏଫ୍ସି ମଧ୍ୟରେ ହେବ କଡ଼ା ଟକ୍କର। ଘରୋଇ ଗ୍ରାଉଣ୍ଡରେ ସିଜିନ୍ର ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା।